ମାଲଖମ୍ବ ରାଜ୍ୟସ୍ତରୀୟ ଚୟନ ଶିବିର। ପୁରୀ ଜିଲ୍ଲା ସ୍କୁଲ ପରିସରରେ ଆଜି ଦିନିକିଆ ମାଲଖମ୍ବ କ୍ରୀଡ଼ାର ରାଜ୍ୟସ୍ତରୀୟ ଚୟନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ଜିଲ୍ଲାର ମୋଟ 30 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି ଶିବିରରୁ ଚୟନ ହୋଇଥିବା କ୍ରୀଡ଼ାବିତ୍ମାନେ 2023 ଜାନୁଆରୀ 30ରୁ ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ ମଧ୍ୟପ୍ରଦେଶରେ ଅନୁଷ୍ଠିତ ହେବାକୁ ଥିବା ଖେଲୋ ଇଣ୍ଡିଆ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଏହି ଶିବିର କ୍ରୀଡ଼ା ବିଭାଗର ଯୁଗ୍ମ ସଚିବ ଶ୍ରୀ ଶୈଳେନ୍ଦ୍ର କୁମାର ଜେନାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଚାରକ ଭାବେ ମାଲଖମ୍ବର ଜାତୀୟ ଚୟନକର୍ତ୍ତା ଉତ୍ତରପ୍ରଦେଶର ଶ୍ରୀ ଅନିଲ ପଟେଲ ଓ ଶ୍ରୀ ରବି ପ୍ରକାଶ ଯୋଗ ଦେଇଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ଚନ୍ଦନ ସାହୁ ଏହାକୁ ପରିଚାଳନା କରିଥିଲେ। ଓଡ଼ିଶା ମାଲଖମ୍ବ ସଂଘର ଶ୍ରୀ ଗୌରୀ ଶଙ୍କର ସିଂହାରୀ, ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ମିଶ୍ର, ରାଜ୍ୟ ମାଲଖମ୍ବ ପରିଷଦର ସଭାପତି ଶ୍ରୀ ସନ୍ତୋଷ କୁମାର ନାୟକ, ଉପସଭାପତି ଶ୍ରୀ ଅଜିତ ସାମନ୍ତରାୟ, ପାର୍ବତୀ ଜେନା, ଶ୍ରୀ ଗୋପାଳ ପରିଡ଼ା, ଶ୍ରୀ ରଶ୍ମିରଞ୍ଜନ ରେଡ୍ଡି, ଶ୍ରୀ ବିଷ୍ଣୁ ଶ୍ରେଷ୍ଠ, ସୀତାକାନ୍ତ ଓଝା, ପ୍ରଶିକ୍ଷକ ଶ୍ରୀ ମଧୁସୂଦନ ରାୟ, ଶ୍ରୀ ଜ୍ଞାନ ରଞ୍ଜନ ମହାପାତ୍ର, ଶ୍ରୀ ପ୍ରକାଶ କୁମାର ଗୋଛି, ଶ୍ରୀ ଶ୍ରୀକାନ୍ତ ଭୋଇ ଓ ଶିକ୍ଷକ ବିଦ୍ୟାଧର ମିଶ୍ର ଯୋଗ ଦେଇଥିଲେ।
ଧୀରେ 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 ଧୀରେ, ହଁ, ଠିକ ଅଛି, ଚାଲ। ହଁ।
Chandan Kumar Sahu, district sports officer, Puri.
ଅବିକା ଯେଉଁ ମାଲଖମ୍ବ ପ୍ରତିଯୋଗିତା ପାଇଁ ଚାଲିଛି ଯେଉଁ ସିଲେକ୍ସନ୍ ପ୍ରକ୍ରିୟା, ଏହାର କ'ଣ କାର୍ଯ୍ୟକ୍ରମ କ'ଣ ଆଉ କେଉଁ ଜାଗାକୁ ଯିବେ?
ଆମର ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସର ମଲଖମ୍ବ ଗେମ୍ର ସିଲେକ୍ସନ୍ ଟ୍ରାଏଲ୍ ଚାଲିଛି ଷ୍ଟେଟ୍ ଲେବୁଲ୍। ଏଇଠୁ ଯେଉଁ ପିଲାମାନେ ସିଲେକ୍ସନ୍ ହେବେ, ସେମାନେ ୟୁଥ୍ ଗେମ୍ସ ଖେଳିବାକୁ ଯିବେ ଖେଲୋ ଇଣ୍ଡିଆର। ତେଣୁ ଆଜି ପୁରା ପୁରୀର ଏବଂ ସାରା ରାଜ୍ୟରେ ଯେଉଁମାନେ ମଲଖମ୍ବ ପ୍ଲେୟାର ଏଇ ପୁରୀ ଜିଲ୍ଲା ହାଇସ୍କୁଲରେ ଏକାଠି ହେଇଛନ୍ତି ଏବଂ ଆମ ସିଲେକ୍ସନ୍ ଟ୍ରାଏଲ୍ ମଧ୍ୟ ଚାଲିଛି। ଆମର ସିଲେକ୍ଟର ବି ଅଛନ୍ତି। ତ ଯେଉଁ ପିଲାମାନେ ସିଲେକ୍ସନ୍ ହେବେ, ସେ ଆଗାମୀ ଦିନରେ ମଧ୍ୟପ୍ରଦେଶ ଯିବେ, ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସରେ ପାର୍ଟିସିପେଟ୍ କରିବେ।
ପ୍ରଧାନ ସେକ୍ରେଟାରୀଙ୍କ ମିସେସ୍ କହୁଛି। ଏଇଟା ଦୀର୍ଘ 35 ବର୍ଷର ଖେଳ ହେଇଗଲାଣି। ଏଇଟା ମୋ ଶ୍ୱଶୁର ସେକ୍ରେଟାରୀ ଥିଲେ, ଏକୁ ସମ୍ଭାଳୁଥିଲେ। ବର୍ତ୍ତମାନ ଆମକୁ ଦିଆଯାଇଛି, ଆମେ ବି ସମ୍ଭାଳୁଛୁ। ପିଲାମାନଙ୍କର ଭବିଷ୍ୟତ ଏଇଟା, ପିଲାମାନେ କେମିତି ନ୍ୟାସନାଲ୍ ଯିବେ ଖେଳିବାକୁ, ଏଇଟା ସରକାର ଏଥରକ ସ୍ପୋର୍ଟସ DSR handle କରିଛନ୍ତି। ସେ ତାଙ୍କ ତରଫରୁ ଏଇ ସ୍କୁଲରେ କରିକି ସବୁ ପ୍ରକାର ବ୍ୟବସ୍ଥା ରଖିଛନ୍ତି।
ଦିଅ।
ମୋ ନାଁ ସୁଭାଷ ସେଠୀ, ମୋ ବାବାଙ୍କ ନାଁ ଅଜିତ ସେଠୀ, ମୋ ମାମାଙ୍କ ନାଁ ପ୍ରଭାତୀ ସେଠୀ।
ଘର?
ମୋ ଘର ହେଉଛି ଭ୍ୟାବିଡ଼ କମ୍ପ୍ୟୁଟର ସ୍କୁଲ। ମୋ ଭାଇ ନାଁ ଶୁଭମ ସେଠୀ।
ଯେଉଁ ମାଲଖମ୍ବରେ ଆପଣ ଯେଉଁ ଆଜି ଯେଉଁ ଆପଣଙ୍କର ଯେଉଁ ଚାଲିଛି ସିଲେକ୍ସନ୍ ପ୍ରକ୍ରିୟା, ଆପଣ ଯଦି ଆଗକୁ ସିଲେକ୍ସନ୍ ହେଇଯିବେ, ସେ କିଭଳିଆ ଖୁସି ଅନୁଭବ କରୁଛନ୍ତି, କ'ଣ ଚାନ୍ସ?
ଆଜ୍ଞା। ମୋ ବାବା ମାମା ଖୁସି ହେବେ ବହୁତ।
ବାବା ଶିଖେଇବେ। ଆପଣ ଏଇଗୁଡ଼ା କେବେଠୁ ଶିଖିଲେଣି?
ବର୍ଷେ ହେଇଯିବ।
ଏତେ ସୁନ୍ଦର ଭାବେ କରିପାରୁଛନ୍ତି, ଆଗକୁ ଯିବା ଭଳି ବିଶ୍ୱାସ ଆପଣଙ୍କର ଅଛି?
ଆଜ୍ଞା।
ଜଗନ୍ନାଥ। ଗୌରୀଶଙ୍କର ସିଂହାରୀ, ମୁଁ ହେଉଛି ମାଲଖମ୍ବର ଅଲ୍ ଓଡ଼ିଶା ଚିଫ୍ ପାର୍ଟନ ଅଛି। ଆଜି ଯେଉଁ ମାଲଖମ୍ବ ଏଠି ଗେମ୍ ଚାଲିଛି, ସେ ମାଲଖମ୍ବର ମୁଁ ଚିଫ୍ ପାର୍ଟନ ଅଛି ଏବଂ ଏଇ ମାଲଖମ୍ବ ଆମର ଓଡ଼ିଶା ସରକାରଙ୍କ ତରଫରୁ ଏଠି ଆୟୋଜନ କରାଯାଇଛି। ଆଉ ଏଥିରେ ପିଲାମାନେ ଯେଉଁମାନେ ଆଜି ସକ୍ସେସ୍ ହେବେ, ସେମାନେ ମଧ୍ୟପ୍ରଦେଶ ଖେଳିବାକୁ ଯିବେ, ଖେଲୋ ଇଣ୍ଡିଆ ତରଫରୁ ସେଠି ଖେଳିବେ। ଏଥିରେ ଆମର ନ୍ୟାସନାଲରୁ ଜଜ୍ମାନେ ବି ଆସିଛନ୍ତି ଆଉ ଓଡ଼ିଶା ସରକାରଙ୍କ ତରଫରୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ବି କରାଯାଇଛି, ଆମ୍ବୁଲାନ୍ସ ବି ଏଠି ରହିଛି। ସବୁ ପ୍ରକାର ସୁବିଧା ଯୋଗାଇ ଦେଇଥିବାରୁ ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛି। ଏଥିରେ ପିଲାଙ୍କର ବହୁତ ଫ୍ୟୁଚର୍ ଅଛି। ପିଲାମାନେ ଏଥିରେ ଯେଉଁ ସାର୍ଟିଫିକେଟ୍ ହାସଲ କରିବେ, ଏଥିରେ ପିଲାମାନେ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ଜବ୍ ପାଇପାରିବେ। ବିଶେଷ କରିକିରି ରେଲୱେରେ ହେଉ, ପୋଲିସରେ ହେଉ, ପୋଷ୍ଟାଲରେ ହେଉ, ଏସବୁ ଜବ୍ ଏମାନଙ୍କ ପାଇଁ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି। ତ ବହୁତ ବହୁତ ଧନ୍ୟବାଦ ମୁଁ ମିଡ଼ିଆ ଭାଇମାନଙ୍କୁ ଦେଉଛି ଯେ ସେମାନେ ଏଇ ପିଲାମାନଙ୍କର ଖେଳକୁ ଅଲ୍ ଓଡ଼ିଶା ସାରା ଦେଖେଇ ପାରିବେ, ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି। ଆମର ସେକ୍ରେଟାରୀ ମହୋଦୟ ଆମ ପାଖରେ ଛିଡ଼ା ହେଇଛନ୍ତି, ମ୍ୟାଡ଼ାମ୍, ସେ ବି ପଦେ କହିବେ।
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।